ଆସନ୍ତୁ ଦେଖିବା ଆଜି ଛୋଟ ମିନି ବ୍ଲଗ୍ କେମିତି କ'ଣ କଟିଛି। ଗାଧା ପାଧା କରିକି ସକାଳୁ ଆଜି ମୋ ଭଉଣୀର, ମୋର ଆଉ ମୋ ପତି ପରମେଶ୍ୱର ଯାଇଛୁ। ଆମ ପତି ପରମେଶ୍ୱର ନ ଗଲେ କେମିତି ହେବ? କାହିଁକିନା ସେ ଡ୍ରାଇଭର ଲୋକ ନା। ମୋ ଭଉଣୀ ଯଦି ତୋରାଣି ଖାଇବାକୁ ଯିବ, ତାକୁ ନହେଲେ କେହି କିଏ ନେଇକି ଯିବ? ଡ୍ରାଇଭରଟା ମେନ୍ ଦରକାର କି ନାହିଁ? ଆଉ ମୋତେ ତ ଗାଡ଼ି ଚଲେଇ ଆସେନି, ଆଉ ମୁଁ ତ ଏତେ ଗଧୁରଟା କୁହନି। ତାପରେ ଆସିକି ପହଞ୍ଚିଗଲୁ ମୋ ଭଉଣୀ ଘରେ। ଦେଖୁନାହାନ୍ତି, ସେ ମୋ ଭଉଣୀ ନୁହଁ, ମୋ ସେ ଝିଆରୀ ପୁରା। ଦେଖୁନାହାନ୍ତି, ମୁଁ ତାଠୁ ଛୋଟ ଦେଖାଯାଉଛି। ମୋ ଭଉଣୀ ଝିଆରୀ କେତେ ବଡ଼ ହେଇଗଲାଣି। ମୋ ଭଉଣୀ ଅଛି ବ୍ୟସ୍ତ, ସେ ରୋଷେଇରେ ବ୍ୟସ୍ତ ଅଛି ବା। ଆମେ ମାଉସୀ ଝିଆରୀ ଦେଖୁନାହାନ୍ତି, ଟିକେ ଫଟୋ ଭିଡ଼ିଓ କରିଦେଲୁ ଟିକେ। ଆଉ ତାପରେ ମୁଁ କୁଆଡ଼େ କ'ଣ କରୁଛି ସିଏ, ଦେଖିଲା ସେ ରୋଷେଇ ବ୍ୟସ୍ତ ଥିଲା। ଆଉ ତାପରେ ଆମ ସାନ ଝିଆରୀ ପଳେଇ ଆସିବ, କହିବ, "ମାଉସୀ, କ'ଣ କରୁଛୁ?" ଆସିଲା ଦେଖିବ ଏଇନା କହିବ। ଆଉ ମୋବାଇଲଟା ତ ମୋବାଇଲଟାକୁ ଜମା ଛାଡ଼ୁନି, କୁହନି କାଳେ। ମୁଁ କହିଲି, ମଉସାଙ୍କୁ ପଚାରୁନୁ ସବୁ କ'ଣ କ'ଣ ଆଣିଛୁ। ମଉସାଙ୍କୁ କିଛି ଆଣିନି ନା, ତୁମେ ମୋ ମଉସା ନୁହଁ। ମୁଁ କହିଲି, ହଁ ପରା, ମଉସା ପରା ଚୋଠା ମଉସାଟା, କୁହନି। ଏଇଟା ଏମିତି ଚୋଠା ମଉସା। ଗୋଟେ ଛୋଟ ଝିଅଟା ଅଛି, କ'ଣ ହବ କିଛି ନାହିଁ, କୁରୁ କୁରୁ ନା। ସତରେ ମଉସା, ତୁମେ ପାଇଁ କିଛି ଆଣିନ? ତାପରେ ଆସିଲା ମୋ ଭଉଣୀ ଆସିଲା। ମୁଁ ରୋଷେଇ ସରିଲା? ହଁ, ସବୁ ସରିଗଲାଣି, କୁହନି। ମୋ ଭଉଣୀ ପୁରା ଭଲ ହେଇଯାଇଛି ପୁରା, ଆଉ ରୋଷେଇ ପୁରା ଫାଷ୍ଟ ହେଇଗଲାଣି। ଯେତେବେଳେ ରୋଷେଇ ଆସନ୍ତି, ଏବେ ସବୁ ଆଉଛି ପୁରା ଭଲ କି। ଆଉ ଦେଖୁନାହାନ୍ତି, ଟିକେ ଖଟି ଫଟି ଚାଲିଲା ପରେ ମୋ ଭିଣେଇ ବାବୁ ଆସିପରି। ଆଉ ଭିଣେଇ ବାବୁଙ୍କର କଥା କୁହନି, ତାଙ୍କ ଟାଇମ୍ ମାନେ ଟାଇମ୍, ତାଙ୍କ ଟାଇମ୍ ଏପଟ ସେପଟ ହେବନି। କହିବେ, ଖାଇବାରେ ନୋ କମ୍ପ୍ରମାଇଜ୍, ଖାଇବାରେ କିଛି ହେବନି, ଖାଇବା ଶୋଇବାରେ କିଛି ଏପଟ ସେପଟ ହେଲେ ମାନିଥିବେ। ମୋ ଭିଣେଇ ବାବୁ କହିଲି, ତାଙ୍କୁ ଟିକେ ଜୁହାର ହେଇଗଲୁ। ଆଉ ଜୁହାର ନମସ୍କାର ସମସ୍ତେ ଟିକେ ହେଇଗଲୁ। ଆଉ ସମସ୍ତେ ମାନେ ମୁଁ ଆଉ ମୋ ପତି ପରମେଶ୍ୱର, ଆଉ ଜାଣିଥିବ ତ, ଆଉ ମୋ ଭଉଣୀ ଆଉ ବଡ଼ଟା ନା, ବଡ଼ ଭିଣେଇ ନା, କିନ୍ତୁ ତାଙ୍କୁ ନମସ୍କାର ହେବନି ନା କ'ଣ? ସେଇଥିପାଇଁ ବସିପଡ଼ିଲୁ। ତାଙ୍କର ଜଲ୍ଦି ଟାଇମ୍ ମାନେ ଟାଇମ୍, ଟାଇମ୍ରେ ଖାଇବା ବଢ଼ା ବଢ଼ି ସବୁ ହେଇଯିବ। ଆଉ ସେଥିପାଇଁ ଦୁଇ ସଡ଼ୁ ଆଗେ ଖାଇବେ। ଆଉ ମୁଁ ଆଗେ ଦୁଇ ସଡ଼ୁକୁ ଦେଇଦିଅ। କ'ଣ ହେଇଛି ସେଇ ମଟନ୍ଟା ହେଇଛି, ମାଛ ହେଇଛି, ସାଲାଡ଼ ହେଇଛି, ଭାଜି ହେଇଛି, ଆଉ ଲୁଣ, ଲଙ୍କା, ଲେମ୍ବୁ ଏଇଟା ତ କମ୍ପଲସରି। ଆଉ ପାଣି, ଆଉ ଆପଣ ପାଣି ପିଉଛନ୍ତି କି ନାହିଁ? ହେଲା, ପାଣିଟା ନହେଲେ ହେବନି ପରା, ଜଳ ହିଁ ଜୀବନ ପରା। ଦୁଇ ଚଢ଼ୁ ଯାକ ପୁରା ପେଟ ପୁରା ମୁଁ ଲାଗି ଖାଇବି। ତାପରେ ଆମେ ବସି ପଡ଼ିଲି ଖାଇଲୁ। ଆଉ ଆମ ଭଉଣୀଟା ଆଗେ ନା, ସେ ବଡ଼ଟା ନା, ସିଏ କେମିତି ଖାଇବ? ଆମେ ସବୁ ବଣ୍ଟା ବଣ୍ଟି କରିସାରିଲା ପରେ ତାପରେ ଲାଷ୍ଟକୁ ଖାଇବ ସିଏ। ଆଉ ସେଥିପାଇଁ ଆମେ ଚାରିଜଣ ବସିଲା, ମୋ ଭଉଣୀ ଖାଇଦେଲା। ତ ଖାଇସାରିଲା ପରେ ସେଇ ଭିତରେ ମୁଁ ଗୋଟେ ଭିଡ଼ିଓ କରୁନୁ, ମୁଁ କହିଲି, ସେ କରିଦେଲା। ତ ମୁଁ ଦୁଇ ଖାଇକି ଗୋଟେ ଶୋଇଛନ୍ତି ପୁରା। ଆଉ ଆମ ମୋ ପତି ପରମେଶ୍ୱର ପ୍ୟାଣ୍ଟ ସାର୍ଟ ନାହିଁ, ଆମ ଗରିବ ଲୋକ ନା, ତାଙ୍କୁ ସବୁବେଳେ ଖାଲି ଦେହ, କହିବେ ମୋତେ ଗରମ ହେଉଛି, ଗରମ ହେଉଛି। ତାକୁ ଏମିତି ଗରମ ଦେହ ପାଇଛନ୍ତି ଯେ କହନି ଏକା। ତାପରେ ଖାଇସାରିଲା ପରେ ଟିକେ ଖଟି ଚାଲିଲା ଆମର। ଆଉ କୁହନି, ଭିଡ଼ିଓକୁ ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର ପ୍ଲିଜ୍ କରିବେ ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ଆମେ ଖଟି ସାରିଲା ପରେ କ'ଣ ସବୁ କରିଛୁ ଆପଣମାନଙ୍କୁ ଦେଖେଇବି। ଦେଖୁନାହାନ୍ତି, ବସି ପଡ଼ିଛୁ ମିଟିଂରେ ସବୁ। ଆଉ ସେଦିନ ଏଇ ଦିନ କ'ଣ କେବେ ଆସିବ ନା କ'ଣ ଆସିବ, ସେମିତି ଆଉ କହିହେବନି ନା କ'ଣ। ଏଇଟା ଆଇଛି ଲାଷ୍ଟରେ ଆମର, କାହିଁକିନା ମୋ ଭଉଣୀ ତ ବାହାରିକି ପଳେଇବ, ଆଉ ସେ କେବେ ଆସିବ? ଏମିତି ଆମେ ତିନି ଜଣ ମିଶିକି ବସିକି ଗପ ସବୁ ହେଇପାରିବୁ। ସେମିତି କ'ଣ ଗୋଟେ ପଡ଼ିଲେ ଅକେଜନ୍ ଏମିତି ପଡ଼ିପାରିବ। ଭିଡ଼ିଓକୁ ଭଲ ଲାଗିଥିଲେ like, comment, share please subscribe କରିବେ। ଆଉ ନେକ୍ସଟ ଆମେ କ'ଣ କରିଛୁ କ'ଣ ନାହିଁ ଆପଣମାନଙ୍କୁ ଦେଖେଇବୁ। ଆଉ ଅଛି ଭଲ ଭଲ, କେତେ ମଜାମସ୍ତି କରିଛୁ।